ଯାହାର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେ କେତେ ପରିଶ୍ରମ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ମୁଁ ନିଜେ ସେଇଟା ଅଙ୍ଗେ ଲିଭେଇଲି। ଯେହେତୁ ମୁଁ ସେ ପରିଶ୍ରମ କରିପାରିଲିନି ଭାଇ, ମୁଁ ସେଇପାଇଁ ତାଠାରୁ ନିବୃତ୍ତ ହେଇକି ରହିଲି। କାହିଁକି ଆମେ ଦେଖୁଛନ୍ତି, ମୋବାଇଲରେ ଦେଖିଦେଲେ, ହେ ଭିଡ଼ିଓଟା ଆଇଛି ନା, ସେ ଭିଡ଼ିଓ ବନେଇବା ପାଇଁ ତାଙ୍କୁ ବହୁତ କଷ୍ଟ। ଖାଲି ରେକର୍ଡ଼ିଂ କରିଦେଲେ ଭିଡ଼ିଓ ହେଇଯାଉନି, ତା ଦେହରେ ବହୁତ ଏଡ଼ିଟିଂ, ଦୁନିଆ କାମ ଅଛି। ସିଏ ପୁଣି ମାଇଣ୍ଡରେ ସେଟଅପ୍ କରିବ, ଏଟାକୁ ସାରା ଇଣ୍ଡିଆରେ ଦେଖିବେ, ସେଇ ଅନୁସାରେ ସେ ଭିଡ଼ିଓ ପ୍ରିପେୟାର କରିକି ଛାଡ଼ୁଛନ୍ତି ସବୁ। ଆପଣ ଭାବନ୍ତୁନି, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଆସୁଛି, ଏଇ ଆମର ଚ୍ୟାନେଲ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ବହୁତ ପରିଶ୍ରମରେ ସେମାନେ ଚ୍ୟାନେଲରେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଅଛୁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ଜୋରଦାର ଭାବରେ ଆଗେଇ ଚାଲିଛି ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଏବଂ ସେଥିରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି ନାୟକ ମୁନା। ମୁନା ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ ଫାଷ୍ଟ ଆମେ ଜାଣିବାକୁ ଚାହିଁବେ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଫାଇନ୍ ଅଛି।
ଏବଂ ନୂଆ ନାଟକ ପ୍ରଥମ କ୍ୟାମ୍ପ କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ ଲାଗୁଛି। ନାଟକଟା ଷ୍ଟୋରି ପୁରା ଦମଦାର ଷ୍ଟୋରି ଅଛି, ବହୁତ ବଢ଼ିଆ ଷ୍ଟୋରି। ଯେହେତୁ ଏଇଟା ଆମର ଫାଷ୍ଟ କ୍ୟାମ୍ପ, ଆଖଡ଼ା କରିକି ଆମେ ଆସିଛୁ, କେଉଁଠି ତ୍ରୁଟି ରହିପାରେ ଟିକେ, ସେଟା ଟିକେ ଇଏ ହେବ, କିନ୍ତୁ ଗୋଟେ ଦୁଇଟା ପେଣ୍ଡାଲ ଗଲା ପରେ ନାଟକ ପୁରା ଦମଦାର ନାଟକ ଅଛି।
ନର୍ଭସନେସ୍ ଅଛି ନା ନାହିଁ?
ନାଇଁ, ନର୍ଭସନେସ୍ କ'ଣ, ଆମର ଆଉ ନର୍ଭସନେସ୍ କିଛି ନାହିଁ। ଆମେ ଯେହେତୁ ଏଇଟା ଆମର ଗୋଟେ ପ୍ରଫେସନ୍ ଇଏ, ଆଉ ଆମେ ଆଉ କାହିଁ। ହଁ, ଦିନ ଅଧିଆ ହେଇଥିଲେ ଗୋଟେ ନର୍ଭସ୍ ଲାଗିଥାନ୍ତା। ଭଲ ଭଲ ଅଛି ନାଟକ, ବହୁତ ଦମଦାର ନାଟକ ଅଛି।
ଏବଂ ଏଇ ନାଟକ ଲଗାତାର 2 ଦିନ ଧରି ବାଜିମାତ କଲା। ଭାବୁଛନ୍ତି କି ଏ ନାଟକ ଫ୍ୟୁଚରରେ ଗୋଟେ ହିଟ୍ କରିବ ଯାତ୍ରା ଜଗତରେ?
ନିହାତି ହିଟ୍ କରିବ ଇଏ, ବହୁତ ସୁପର ଡୁପର ହିଟ୍ କରିବ ଏ ନାଟକ।
ଏବଂ ଆପଣଙ୍କର ସେଥିରେ ଅଭିନୟ କ'ଣ ପଡ଼ିଛି?
ସେଥିରେ ମୋର ଗୋଟେ ସାନ ଭାଇ କ୍ୟାରେକ୍ଟର ପଡ଼ିଛି, ଆଣ୍ଟି କ୍ୟାରେକ୍ଟର। କିନ୍ତୁ ଆଣ୍ଟି କ୍ୟାରେକ୍ଟରଟେ ଏମିତି ଗୋଟେ ଗେଟଅପ୍, ପୁରା gentle, formal pant shirt, gentle getup, ଗୋଟେ ସ୍ତ୍ରୀ ବୁଦ୍ଧିଆ ସ୍ୱାମୀ ହେଇଛି, ଯେଉଁଟା କହନ୍ତି ମାଇକିନିଆ ବୁଦ୍ଧିଆ କହନ୍ତି, ସେଇଟା ସେଇ କ୍ୟାରେକ୍ଟର ଟାଇପ୍ର ହେଇଛି। ସ୍ତ୍ରୀ କଥା ଅନୁସାରେ ମୁଁ ଚାଲୁଛି, କିନ୍ତୁ ତା ଭିତରେ ଗୋଟେ ମାନେ କ'ଣ କହନ୍ତି ସେଟା, ଯେଉଁ ଆମର କ୍ରିକେଟ୍ ଟାଇପ୍ର ଖେଳ ମୁଁ କରିଦେଇଛି ତା ଭିତରେ, କେହି ଇମାଜିନ୍ କରିପାରିବେନି।
ବହିର ଭିଲିଆନ?
ମାନେ ବହିରେ ନୁହଁ, ବହିରେ ଭିଲିଆନ ଅନେକ ଅଛନ୍ତି, କିନ୍ତୁ ମୁଁ ବି ଗୋଟେ ଟାଇପ୍ର ଭିଲିଆନ ଖେଳି ଦେଇଛି ସେଇଠି।
ଭିତିରିଆ ଭିଲିଆନ।
ଯେହେତୁ ସେଇ ସମସ୍ୟାକୁ ନେଇକି ଷ୍ଟୋରିଟା ଆରମ୍ଭ ହେଇଛି ଆମ ଘରେ, ସେ ସବୁ ସମସ୍ୟା କୁ ନେଇକି ଷ୍ଟୋରିଟା ଆରମ୍ଭ ହେଇଛି।
ଏବଂ ନାଟକରେ ଗୋଟେ ମୋଡ଼ ଆପଣ ଚେଞ୍ଜ କରିଛନ୍ତି, ଦର୍ଶକ ସେଇ ଟାଇମରେ କେମିତି ଆପଣ ଗ୍ରହଣ କଲେ?
ଗ୍ରହଣ କରୁଛନ୍ତି ତ, ଦର୍ଶକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ବି ଫିଲ୍ କଲି ପେଣ୍ଡାଲ ଉପରେ ସିନ୍ରେ ଥିଲାବେଳେ, ଯେହେତୁ ମୋ କ୍ୟାରେକ୍ଟର ଗୋଟେ ୱେରେ ଯାଉ ଯାଉ ଯେତେବେଳେ ଅଲଗା ୱେରେ ପଳାଉଛି, ସେଇଠୁ ଅଡ଼ିଏନ୍ସ ଟିକେ ଚେଞ୍ଜ ହେଉଛନ୍ତି, ଦେଖୁଛନ୍ତି ବସିକି, ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ସେ ନାଟକଟା ଦେଖିଲେ ଆପଣ ଜାଣିପାରିବେ। ମୁଁ ତ କହିଲି ଏଇଆ ଯାହା ଆପଣ ବୁଝିଥିବେ, କିନ୍ତୁ ଦେଖିଲେ ବହୁତ ମୁଁ ଭାବୁଛି ଭଲ ହେବ, ଦେଖିଲେ ଫିଲ୍
ଆମେ ଦେଖିଥିଲୁ ଏଇ ସବୁ ନାଟକରେ ଆପଣଙ୍କର କଷ୍ଟ୍ୟୁମ୍ ଗୋଟେ ଭିନ୍ନ ଧରଣର ଥିଲା, ଆଜି ପୁରା ଅଫିସର ଗେଟଅପ୍ ଥିଲା।
ହଁ।
ଏ କଲେକ୍ସନ ସବୁ କୋଉଠୁ କଲେ?
କଲେକ୍ସନ୍ ମୁଁ ଟିକେ ଏଇ ସପିଂ ମଲ୍ ଗଲେ ମୁଁ ଟିକେ ଲକ୍ଷ୍ୟ କରେ। ମୁଁ ଡ୍ରେସ୍ ସେମିତି ଯିବି ଯେ ଏକାବେଳେ ଦୁଇ ତିନି ହଳ ଏଇ ଦୋକାନରୁ କିଣିବାର ଅଛି ନା, ମୁଁ ଲକ୍ଷ୍ୟ କରେ, ମୁଁ ତାକୁ ମାଇଣ୍ଡକି ନିଏ, କେଉଁଟା କେଉଁ ଗେଟଅପ୍ରେ ଲାଗିବ, କ'ଣ କରେ ଏଇଟା ଭଲ ଲାଗିବ କ'ଣ, ମୁଁ ଦେଖିଲା ମାନେ ମୁଁ ନେଇ ଆସେ। ତାପରେ ଏଟାକୁ ଗୋଟେ ମାଇଣ୍ଡ ସେଟଅପ୍ କଲି, ଇଏ ଗେଟଅପ୍ଟା କ'ଣ ହେଇପାରେ। ସବୁ ନାଟକରେ ତ ମୁଁ ଜିନ୍ ଗେଟଅପ୍ରେ ବାହାରୁଛି, ଅଲଗା ଅଲଗା ଗେଟଅପ୍ରେ ବାହାରୁଛି, ଦର୍ଶକ ମୋତେ ଦେଖିଛନ୍ତି ଯେହେତୁ, ମୁଁ ସେଇଥିପାଇଁ ଆଉ ସାର୍ ବି ମୋତେ କହିଲେ ଏଇଟା ଟୋଟାଲ୍ କାଜୁଆଲ୍ ଗେଟଅପ୍। ସାର୍ଙ୍କର ଅର୍ଡ଼ର କାଜୁଆଲ୍ ଗେଟଅପ୍। ତାପରେ ମୁଁ ସେ କାଜୁଆଲ୍ ଗେଟଅପ୍ ଜିନ୍ରେ ବି ପିନ୍ଧିକି କାଜୁଆଲ୍ ହେଇପାରିଥାନ୍ତା, କିନ୍ତୁ ମୁଁ ଜିନ୍କି ଆଭଏଡ଼ କଲି, ମୁଁ ନେଲି ଫର୍ମାଲ୍ ପ୍ୟାଣ୍ଟ ସାର୍ଟ।
ଆପଣଙ୍କୁ କୋଉଟା କମ୍ଫର୍ଟେବଲ୍ ଲାଗୁଛି, ଜିନ୍ସ ନା ଫର୍ମାଲ?
ଦୁଇଟା ଯାକ କମ୍ଫର୍ଟ ଦୁଇଟା, କିନ୍ତୁ ଏଇଟା ଇଏ ଚରିତ୍ର ପାଇଁ ଏଇଟା ବେଷ୍ଟ ଲାଗିବ।
ଯଦି ଆମେ ଗେଟଅପ୍ର କଥା ଉଠେଇବା, ତ ଏ ଗେଟଅପ୍ ସବୁ ଆପଣଙ୍କୁ କିଏ ପ୍ରୋଭାଇଡ଼ କରେ? ନିଜସ୍ୱ ପକେଟ୍ ଖର୍ଚ୍ଚ ନା ମାଲିକଙ୍କର?
ନାଇଁ, ସେଟା ଅଛି ଆମର ନିଜସ୍ୱ ରହୁଛି। ମାଲିକ ତାଙ୍କର ଫର୍ମାଲିଟି ମେଣ୍ଟେନ୍ ପାଇଁ ଯେତିକି ଦେବା କଥା ସେତିକି ଦେଉଛନ୍ତି। ଆଉ ଯେହେତୁ ଆମେ ଏତେ ଅନ୍ୟାନ୍ୟ ସବୁ ଭଲ ଭଲ ପିନ୍ଧିବା କି ଇଏ କରିବା, ନିଜ ବଡ଼ିକି ନେଇକି ସୁଟ୍ କରିବା, ସେଟା ଆମ ମାପରେ ଆମେ ଫିଟିଂ ଜିନିଷ ଆମେ ନିଜେ ପର୍ସନାଲ୍ କିଣିକି ଆଣିକି ବି ୟୁଜ୍ କରୁଛୁ।
ଏବଂ ଯେଉଁଟା ସବୁ ଆପଣ ୟୁଜ୍ କରୁଛନ୍ତି, ତା ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ହଁ, ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ କମ୍ପାନୀର ଅଛନ୍ତି ଡ୍ରେସର, ଡ୍ରେସ୍ ଦାୟିତ୍ୱରେ ଅଛନ୍ତି, ସେ ସବୁ ଗୋଟେ ଗୋଟେ ଦାୟିତ୍ୱରେ ଅଛନ୍ତି।
ଏଇ ଯେଉଁ ନାଟକର ଯେତିକି ଉପକରଣ ସବୁ ଲାଗୁଛି, ଡ୍ରେସ୍ ପତ୍ର ଯାହା ସବୁ ତା ଦାୟିତ୍ୱରେ ଜଣେ ଅଛନ୍ତି। ସେ ଡ୍ରେସର ତାକୁ କହନ୍ତି, ତାଙ୍କ ନାଁ ହେଉଛି ରାଜୁ ଭାଇ। ସେ କୋଣାର୍କ ଗଣନାଟ୍ୟ ଡ୍ରେସର, ସେ ଆମ ଡ୍ରେସ୍ ଦାୟିତ୍ୱରେ ଅଛନ୍ତି।
ଏବଂ ଯାତ୍ରା ପାର୍ଟିରେ ବ୍ୟାଚଲର ରହିବା ଏବଂ ଯୋଡ଼ି ରହିବା, କେଉଁଟା ଆପଣ ବେଶୀ ପସନ୍ଦ କରିବେ?
ନାଇଁ, ପସନ୍ଦ, ଶୁଣନ୍ତୁ, ଲାଇଫ୍ରେ କେତେ ପ୍ରକାର ଚଳଣି ଅଛି। ଯଦି ଆମକୁ ସେଇଟା ରିକ୍ୱାରମେଣ୍ଟ ହେଲା ଯେ ମୁଁ ବର୍ତ୍ତମାନ ବ୍ୟାଚଲର ଅଛି, ବ୍ୟାଚଲର ଚଳଣି ୱିଥ୍ ପାରିବାରିକ ଚଳଣି ଏଇଟା ଡିଫରେନ୍ସ ରହିବ, କିନ୍ତୁ ସେଟାକୁ ଆମକୁ ଚଳିବାକୁ ପଡ଼ିବ। ବ୍ୟାଚଲର ବେଳେ ମୁଁ ଏମିତି ଚଳୁଥିଲି, କିନ୍ତୁ କପଲ୍ ହେଲା ପରେ ମୋତେ ଏମିତି ଚଳିବାକୁ ପଡ଼ିବ, ଏମିତି ସବୁ ବର୍ଡ଼ନ୍ ନେବାକୁ ପଡ଼ିବ। ବ୍ୟାଚଲର ବେଳେ ବିନ୍ଦାସ, ବର୍ଡ଼ନ୍ ଫର୍ଡ଼ନ୍ କିଛି ନାହିଁ, ଇଚ୍ଛା ଯାହା ହେଲା, ମନ ଯାହା ହେଲା, ଅମକ ନାହିଁ ସମକ। କିନ୍ତୁ ଇଏ ଯେଉଁ ସଂସାରରେ ପଶିଲା ପରେ ଯେମିତି ହେଲେ ତୁମେ ସବୁବେଳେ ଭାବିବ ମୋ ଉପରେ କିଛି ବର୍ଡ଼ନ୍ ଅଛି। ସେମିତି ତାକୁ ଦେଖିକି ଖାପ ଖୁଆଇକି ଚଳିପାରିଲେ ସବୁ ଭଲ ଆଉ।
ଯେହେତୁ ଆମେ ଗୋଟେ ପୁଅ ପିଲା, ମେକଅପ୍ ମେନ୍ କଥା ହେଉଛି ଯାତ୍ରାରେ ପେଣ୍ଡାଲରେ ଦର୍ଶକ ପାଖକୁ ମେକଅପ୍, ସେ ମେକଅପ୍ ଆପଣ କାହାଠୁ ଶିଖିଲେ? କେମିତି କ'ଣ ମେକଅପ୍ ହୁଅନ୍ତି, କ'ଣ କ'ଣ ୟୁଜ୍ କରନ୍ତି?
ହଁ, ସେଟା ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ମୁଁ ତ ଦେଖେ ଏମିତି ସବୁ ମେକଅପ୍ ହୁଅନ୍ତି ଅମୁକ ସମୁକ, କିନ୍ତୁ ମୁଁ ସେସବୁ ଜାଣିନଥିଲି। ଗାଁର ଅନେକ ଡ୍ରାମା କରିଛୁ ଆମେ। ଡ୍ରାମା କଲେ କ'ଣ, ଡ୍ରାମାରେ ଆମର ସ୍ୱତନ୍ତ୍ର ଚିତ୍ରାଳୟ ବାଲା ଆସନ୍ତି, ସେ ମେକଅପ୍ କରିଦିଅନ୍ତି। ସେସବୁ ଆମେ କେବେ କରିନଥିଲୁ। ଯାତ୍ରାକୁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି, ମୁଁ ଦେଖିଲି ସିନିୟର ମାନେ ସବୁ କେମିତି ମେକଅପ୍ ହେଉଛନ୍ତି, କ'ଣ ହେଉଛନ୍ତି। ଇଏ ତ ଗୋଟେ ଭିନ୍ନ ସଂସ୍ଥା, ମୁଁ କେବେ ଏଣ୍ଟ୍ରି କରିନଥିଲି। ଫାଷ୍ଟ ଏଣ୍ଟ୍ରି କଲି, ମୋ ଜୀବନରେ ସେଗୁଡ଼ା ସ୍ମୃତି ସବୁ କହିଲେ ଚଳେ। ଆଉ ମୁଁ ସବୁ ଦେଖେ, ଲକ୍ଷ୍ୟ କରେ, ବହୁତ ସିନିୟର ମାନେ ବି ଆଉ ଭଲ ଭଲ ଉପଦେଶ ମୋତେ ଦେଇଥିଲେ। ତାଙ୍କ କଥାକୁ ବି ମୁଁ ମାନିକି ସେ ଅନୁସାରେ ଚାଲିଲି। ଯେହେତୁ ଇଏ ଗୋଟେ କେତେ ପ୍ରକାର ସଂସ୍ଥା ଅଛି, କମ୍ପାନୀ ଅଛି, ଏଜୁକେସନ୍ ସଂସ୍ଥା ଅଛି, ସେ ଆମର କମ୍ପାନୀ ଫମ୍ପାନୀ, ଦୋକାନ ଫୋକାନ, ବିଜନେସ୍, ବହୁତ ପ୍ରକାର ସଂସ୍ଥା ଅଛି। ଇଏ ଗୋଟିଏ ସଂସ୍ଥା। ୟା ଭିତରେ ଚାଲିଚଳଣ କ'ଣ କେମିତି ସବୁ ଶିଖିବା ପାଇଁ ମୋତେ ବର୍ଷେ 2 ବର୍ଷ ଲାଗିଲା, ମାନେ ମୁଁ ସବୁ ଶିଖିବା ପାଇଁ। ତାପରେ ସିନିୟର ମାନେ ବି ବହୁତ ମୋତେ ଉପଦେଶ ଦେଇଛନ୍ତି। ବହୁତ ଭଲ ଭଲ ସିନିୟର ସେ ସବୁ ଥିଲେ। ଯେତେବେଳେ ମୁଁ ଏଣ୍ଟ୍ରି କଲି, ପୁରୁଣା ଯାତ୍ରା ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା, ବହୁତ ପୁରୁଣା ଆର୍ଟିଷ୍ଟ ସେଠି ସବୁ ଥିଲେ। ତାଙ୍କଠାରୁ ମୁଁ ଯାହା ଶିକ୍ଷା ପାଇଥିଲି, ସେଇ କଥାକୁ ଲକ୍ଷ୍ୟ କରି ମୁଁ ସେଇ ଟାଇପ୍ରେ ଚଳି ଚଳି ଯାହା ହଉ ଗୋଟେ ଯାତ୍ରା ପାର୍ଟିର ସ୍ୱତନ୍ତ୍ର ଚଳଣି ଶିଖିଲି। ଚଳଣିଟା ତାପରେ ନିଜ ଉପରେ ନିର୍ଭର କରେ। ଆମେ ଯେଉଁ ଭଳିଆ ବିହେଭ୍ କରିବା, ଆମେ ସେଇଭଳିଆ ବିହେଭ୍ ପାଇବା। ସେଇଟା ହେଉଛି ଆମ ନିଜ ଉପରେ ଡିପେଣ୍ଡ କରେ। ଆମ ମାଇଣ୍ଡ, ମେଣ୍ଟାଲିଟି, ବଡି ଲାଙ୍ଗୁଏଜ୍ କ'ଣ କେମିତି ଚାଲିଚଳଣ ବିହେଭ୍ ଦରକାର। ଘରେ ଯେମିତି ଆମେ ବାପା, ମା, ଭାଇ, ଭଉଣୀ, ସେ ଏଟା ବି ସେମିତି ଗୋଟେ ଟାଇପ୍ରେ। ଏଠି ସବୁ ପ୍ରକାର ଅଛନ୍ତି, ବାପା ବୟସର ଅଛନ୍ତି, ମା ବୟସର ଅଛନ୍ତି, ଭଉଣୀ ବୟସ, ସମସ୍ତେ ଅଛନ୍ତି। ସେଇ ଟାଇପ୍ରେ ଆମକୁ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ। ଆମେ ମୁଣ୍ଡରେ ଧରିବା ଯେ ଆମର ଏଇଟା ଗୋଟେ ପ୍ରଫେସନ୍, ଆମେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଆମ ମେଣ୍ଟାଲିଟି ସାଧାରଣ ସମାଜରେ ଚଳିଲା ଭଳିଆ ସବୁ ସେମିତି ମେଣ୍ଟାଲିଟି ରହିବା ଦରକାର। ମୁଁ ଏଇଟାକୁ କିନ୍ତୁ ବେଶୀ ଲାଇକ୍ କରେ, ଏଇ ଚଳଣିଟାକୁ। କାହାର କେଉଁ ପ୍ରକାର ଚଳଣି କ'ଣ ସେଟା ତ ମୁଁ ଜାଣିନି, କିନ୍ତୁ ଏଇ ମୁଁ ଭାବେ ବୋଲି ମୋର ଆଜି ପର୍ଯ୍ୟନ୍ତ ସେଇ ଟାଇପ୍ର ଚଳଣି।
ଏବଂ ଆପଣ ମେକଅପ୍ରେ କ'ଣ କ'ଣ ସବୁ ୟୁଜ୍ କରନ୍ତି?
ମେକଅପ୍ରେ ଅଛି ତା'ର, ପ୍ରଥମେ ଆମେ ବସିଲେ ସିନ୍ଦୁର ଥୁଆ ହେଇଥିବ, ଠାକୁରଙ୍କୁ ସ୍ମରଣ କରି ସିନ୍ଦୁର ଫାଷ୍ଟ ସେଟା ଲଗେଇବା। ତାପରେ ଷ୍ଟିକ୍ ଅଛି, ପେନ୍ ଷ୍ଟିକ୍, ପେନ୍ କେକ୍ ଅଛି, powder, eyebrow, rose ଫୋଜ୍, ଜିଙ୍କ୍, ଲିପଷ୍ଟିକ୍। ମେକଅପ୍ ନେଲେ ମେକଅପ୍, ଶୁଣନ୍ତୁ, କଳାକାର ଜୀବନରେ ଗୋଟେ ପାର୍ଟରେ ଆମେ ଛିଡ଼ା ହେବା, ରୋଲ୍ରେ ଛିଡ଼ା ହେବା ମାନେ ଆଗେ ମେକଅପ୍ ଗୋଟେ ସାଇଡ଼୍, ଗେଟଅପ୍ ଗୋଟେ ସାଇଡ଼୍, ତାପରେ ଅଭିନୟ।
ଏବଂ ମେକଅପ୍, ଏ ମେକଅପ୍ ଆପଣଙ୍କୁ ସେ ଝିଲିମିଲି ଆଲୁଅରେ ଆଉ ଟିକେ ରଙ୍ଗୀନ କରିଦେଉଛି କି?
ହଁ, ନିହାତି ନିହାତି ରଙ୍ଗୀନ ତ କରିଦେଉଛି। ଆମକୁ ବି କମ୍ଫର୍ଟ ଲାଗୁଛି। ଯାହା ହଉ, ଆମେ ଗୋଟେ ଦିନରେ ପ୍ଲେନ୍ରେ ରହିବା ଆଉ ରାତିରେ ରଙ୍ଗୀନ ବେଶରେ ପେଣ୍ଡାଲକୁ ଯିବା, ଦର୍ଶକଙ୍କ ପାଇଁ ବି ସେଇଟା ଗୋଟେ ବହୁତ ଏନ୍ଜୟ କଲା ଭଳି ଦୃଶ୍ୟ ଲାଗେ ତାଙ୍କୁ। ସିଏ ବି ଏନ୍ଜୟ କରନ୍ତି। ଆମ ଉପରେ ବି ଲାଇଟ୍ ଫାଇଟ୍ ପଡ଼ିଲେ ଆମେ ବି ବହୁତ ଏନ୍ଜୟ କରୁ। ଦର୍ଶକଙ୍କୁ ଦେଖିଲା ମାନେ ଆମେ ହିଟ୍ ହଉ। ଦର୍ଶକ ଯଦି ନଥିବେ, ଆମେ ଡାଉନ୍, ବ୍ୟାଟେରୀ ଡାଉନ୍।
ଏବଂ ଆମେ ମଝିରେ ଦେଖିଥିଲୁ କିଛି ଦିନ ପୂର୍ବରୁ କି ମୁନା ଭାଇ ୟୁଟ୍ୟୁବରେ ନଜର ଆସିଥିଲେ। ୟୁଟ୍ୟୁବ ବନ୍ଦ କଲେ କାହିଁକି?
ହଁ, କହୁଛି। ମାନେ ଶୁଣନ୍ତୁ, ମୋତେ ଗୋଟେ ଖୁସି ଲାଗିଲା ଏଇଥିପାଇଁ ଯେ ମୋତେ କିଛି ରିଲେଟିଭ୍, ମାନେ ଭଲ ସମ୍ପର୍କୀୟ ମାନେ କହିଲେ, ଗୋଟେ ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ମଜା ମଜା ଲାଗୁଛି। ନୂଆ ନୂଆ ମୋବାଇଲ ଧରିକି ଯେମିତି ପିଲା ଖୁସି ହୁଅନ୍ତି, ସେଇ ଟାଇପ୍ର ମୋତେ ବି ଗୋଟେ ଖୁସି ଲାଗିଲା। ମୁଁ କହିଲି, ହଉ, କରିବା ଚ୍ୟାନେଲ୍। କିନ୍ତୁ ଚ୍ୟାନେଲ୍ ପାଇଁ ଯାହାର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେ କେତେ ପରିଶ୍ରମ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ମୁଁ ନିଜେ ସେଇଟା ଅଙ୍ଗେ ଲିଭେଇଲି। ଯେହେତୁ ମୁଁ ସେ ପରିଶ୍ରମ କରିପାରିଲିନି ଭାଇ, ମୁଁ ସେଇପାଇଁ ତାଠାରୁ ନିବୃତ୍ତ ହେଇକି ରହିଲି। କାହିଁକି ଆମେ ଦେଖୁଛନ୍ତି ମୋବାଇଲରେ ଦେଖିଦେଲେ, ହେ ଭିଡ଼ିଓଟା ଆଇଛି ନା, ସେ ଭିଡ଼ିଓ ବନେଇବା ପାଇଁ ତାଙ୍କୁ ବହୁତ କଷ୍ଟ। ଖାଲି ରେକର୍ଡ଼ିଂ କରିଦେଲେ ଭିଡ଼ିଓ ହେଇଯାଉନି, ତା ଦେହରେ ବହୁତ ଏଡ଼ିଟିଂ, ଦୁନିଆ କାମ ଅଛି। ସିଏ ପୁଣି ମାଇଣ୍ଡରେ ସେଟଅପ୍ କରିବ, ଏଟାକୁ ସାରା ଇଣ୍ଡିଆରେ ଦେଖିବେ, ସେଇ ଅନୁସାରେ ସେ ଭିଡ଼ିଓ ପ୍ରିପେୟାର କରିକି ଛାଡ଼ୁଛନ୍ତି ସବୁ। ଆପଣ ଭାବନ୍ତୁନି, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଆସୁଛି, ଏଇ ଆମର ଚ୍ୟାନେଲ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ବହୁତ ପରିଶ୍ରମରେ ସେମାନେ ଚ୍ୟାନେଲରେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଏମିତି ତ ୟୁଟ୍ୟୁବ୍ ଅଛି ଭଲ, ତା ଭିତରେ ବି କିଛି ଅନେକ ଖରାପ ଜିନିଷ ସବୁ ଆସୁଛି, ସେଟାକୁ ଆମେ ଧ୍ୟାନ ଦେବାନି। ଯେଉଁଗୁଡ଼ା ଆମର ଭଲ ଜିନିଷ ଆମେ ଦେଖୁଛନ୍ତି, ତାଙ୍କୁ ଆମେ ଚ୍ୟାନେଲ୍ ଦେଖିବା, ଭିଡ଼ିଓ ଦେଖିବା, ଭିଡ଼ିଓର ଦେଖିକି ପ୍ରତି ସୁଟ୍ର କ୍ୟାମେରା ସ୍ନାପ୍, କେଉଁ ଟାଇପ୍ର କ୍ୟାମେରା ମୁଭ୍ କରୁଛି, କେଉଁଠି ଏଡ଼ିଟ୍ ହେଇଛି, କେଉଁଠି କ'ଣ କେମିତି କଥା କୁହାହେଉଛି, କେଉଁ କଥା ପାଖରେ କ'ଣ ହେଇଛି, ସେଇଆକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ଭଲ ଲାଗିବ ଯେ ଜାଣିପାରିବେ ଇଏ ଚ୍ୟାନେଲ୍ ବାଲାଟା କେତେ ଭଲ ଏଡ଼ିଟ୍ କରୁଛି, କ'ଣ କରୁଛି କ'ଣ ନାହିଁ। ମୁଁ ଦେଖିଲା ବେଳେ ଏସବୁ ଲକ୍ଷ୍ୟ କରେ। ଷ୍ଟୋରି ତ ଯାହା ଦେଖିବା ଦେଖିବା, କିନ୍ତୁ ମୁଁ ସବୁ ଲକ୍ଷ୍ୟ କରେ। ଚ୍ୟାନେଲଟା ବହୁତ କଷ୍ଟ ଲାଗିଲା ମୋତେ, କ'ଣ ମୁଁ ଟିକେ ସମୟ ଦେଇପାରିଲିନି, ମୁଁ ଟିକେ ରେଷ୍ଟ ମୋତେ ଟିକେ ଅଭାବ ହେଲା। ତାପରେ ସେଇଥିପାଇଁ ମୁଁ କହିଲି ନା, ଏତେ ପରିଶ୍ରମ ମୁଁ କରିପାରିବିନି, ସେ ଚ୍ୟାନେଲ୍ ଯେତିକି ବାଟ ଯାଇଛି ଯାଇଛି ଥାଉ। କାରଣ ଶୁଣନ୍ତୁ, ମେନ୍ ପ୍ରଫେସନ୍ ହେଉଛି ମୋର ଯାତ୍ରା, ମୁଁ ଏଟାକୁ ବେଶୀ ଫୋକସ୍ କରିବି। ସେଟା ହେଉଛି ଗୋଟେ ପାର୍ଟ ଟାଇମ୍ ଭଳିଆ, କିନ୍ତୁ ପାର୍ଟ ଟାଇମ୍ରେ ମୁଁ ରେଷ୍ଟ ନେବି, ଅନ୍ୟାନ୍ୟ ଫ୍ୟାମିଲି ଧନ୍ଦା ଅଛି, ତାକୁ ମୁଣ୍ଡରେ ପୁରେଇବା, ଇଏ କରିବା, ସାଙ୍ଗସାଥି ସମସ୍ତଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ଇଏ କରିବ। ତାପରେ ଦେଖିଲି, ମୁଁ କହିଲି ନା, ମୁଁ ଏଇଟା ପାରିବିନି, ସେଇଥିପାଇଁ ମୁଁ ତାକୁ ବନ୍ଦ କରିଦେଇଛି।
ଏବଂ ଆମେ ଦେଖିଥିଲୁ ୟୁଟ୍ୟୁବ ପରେ ଏବେ ଇନଷ୍ଟାରେ ବେଶ ଚର୍ଚ୍ଚାରେ। ତ ସେଟାକୁ କେମିତି ମ୍ୟାନେଜ କରନ୍ତି?
ନା, ଇନଷ୍ଟା କ'ଣ ହେଉଛି, ୟୁଟ୍ୟୁବ୍ ଠାରୁ ଇନଷ୍ଟା ଟିକେ ସହଜ। କ'ଣ ନା ୟୁଟ୍ୟୁବ୍ର ଯେତିକି କାମ କରେ, ଚ୍ୟାନେଲରେ ଯେତିକି କାମ କରିବାକୁ ପଡ଼େ, ଇନଷ୍ଟାରେ ସେତେ କରିବାକୁ ପଡ଼େନି। ଏଇଟା ଗୋଟେ ସର୍ଟ ଭିଡ଼ିଓ ଆସୁଛି, 30 ସେକେଣ୍ଡ 15 ସେକେଣ୍ଡ ଗୀତ। ଆମେ ଗୀତରେ ଗୀତ ତାର ବାଜିଲା, କିଛି ଆମକୁ କହିବାକୁ ପଡ଼ିବନି, କିଛି ନାହିଁ, ଖାଲି ଆମେ ଜଷ୍ଟ ଗୀତଟାକୁ ଶୁଣିକି ତାର ଅଭିନୟ ଫଭିନୟ କରିକି ଅଭିନୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା, ଏଇଟା ହେଉଛି କଥା। ସିଏ ଗୋଟେ ଏନ୍ଜୟ ଲାଗେ। ଏ ଗୀତ ସର୍ଟ ସର୍ଟ ଗୀତରେ ଟିକେ ଆକ୍ସନ୍ କରିବା, ଆମ କରିବା, ସମ କରିବା। ତାପରେ ମୁଁ କହିଲି ହଉ କରିବା ଇନଷ୍ଟାରେ, ଆଉ ଲୋକ ଦେଖନ୍ତୁ, ଇଏ କରନ୍ତୁ, କିଛି ଚାଲିଲା ଚାଲିଲା। ଇନଷ୍ଟା ଗୋଟେ ଚାଲିଥିଲା ଚାଲିଥିଲା, ପୁଣି ମଝିରେ ଟିକେ ବନ୍ଦ ଅଛି, ପୁଣି ଟିକେ ପାଟି ଫାଟି ବାହାରିଗଲେ, ଟେନସନ୍ ଗଲେ, ପୁଣି ଟିକେ ଫ୍ରି ମାଇଣ୍ଡ ହେଲେ କେତେବେଳେ ଇନଷ୍ଟା କରିଦେବା, ବେଳେବେଳେ ପଡ଼ୁଛି ଭିଡ଼ିଓ।
ଏବଂ ମୁନା ଏବଂ ନାୟକ ମୁନା, ଏ ଯେଉଁ ଟାଇଟେଲ୍ ଲାଗିଲା, କେତେ କଷ୍ଟ କରିବାକୁ ପଡ଼ିଛି ଏ ଟାଇଟେଲ୍ ଲାଗିବା ପାଇଁ ଏବଂ ଏଇ ଟାଇଟେଲ୍ କେବେଠାରୁ ଲାଗିଲା, କିଏ ଲଗେଇଲେ?
ବହୁତ ଶୁଣନ୍ତୁ, ମାନେ ମୋ ଲାଇଫ୍ଟା ଗୋଟେ ଷ୍ଟ୍ରଗଲ୍ ଲାଇଫ୍। ମୋତେ ଏଠି ଦେଖୁଛନ୍ତି, ଏ ଜାଗାରେ ପହଞ୍ଚିଛି କି କ'ଣ କରୁଛନ୍ତି ଆପଣମାନେ ଦେଖୁଛନ୍ତି ମୋତେ, ମୁଁ ଏ ଜାଗାରେ ପହଞ୍ଚିଛି କି ମୋ ପାଖରେ ଆସିକି ଆପଣମାନେ ଛିଡ଼ା ହେଇଛନ୍ତି, ୟା ପଛରେ ହେଉଛି ମୋର ବହୁତ ଷ୍ଟ୍ରଗଲ୍। ବହୁତ ଲୋକ ମୋତେ ଆଡ଼ଭାଇସ୍ ଦେଇଛନ୍ତି, ବହୁତ ଲୋକଙ୍କ କଥା ଶୁଣେ, ଗ୍ରହଣ କରେ। ମୁଁ ସିନିୟର ମାନେ ଯେ ଯାହା କହନ୍ତି ମୁଁ ତାକୁ ଗ୍ରହଣ କରେ, ଭାବେ, ଚିନ୍ତା କରେ ତା ଭିତରେ କେତେ ଦୂର ଠିକ୍ କେତେ ଦୂର ଭୁଲ, ସେଇ ଅନୁସାରେ ମୁଁ ବାଟ ଚାଲେ। ତାପରେ ଏଠି ପହଞ୍ଚିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ସବୁ ପରେ ସବୁ ଜିନିଷ ହାଲକାରେ ହୁଏନି, ନିଜକୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିକି ଏ ଜାଗାରେ ପହଞ୍ଚିଛି। ଆଉ ମୋତେ ଏତିକି ଖୁସି ଲାଗେ, କେତେ କାହାର ଚିହ୍ନା ପରିଚୟ ଅଛନ୍ତି କି କାହା ମାଧ୍ୟମରେ ହେଉ, ଏମିତି କେତେ ଅଛନ୍ତି, କିନ୍ତୁ ମୁଁ ସେସବୁ ଯାହା ହଉ ନାହିଁ ମୋର, କିନ୍ତୁ ମୁଁ ଏଠି ପହଞ୍ଚିଛି ବହୁତ ଷ୍ଟ୍ରଗଲ୍ କରିକି। ମୋତେ ବେଳେବେଳେ ସେଇଟା ବହୁତ ଖୁସି ଲାଗେ, ଯାହା ହଉ ମୁଁ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିକି ଭଲରେ ଅଛି ଠାକୁରଙ୍କ ଦୟାରୁ, ସେଇଟା ମୋତେ ବହୁତ ଟିକେ ଖୁସି ଲାଗେ। ଯେତେବେଳେ ଭାବେ ସେଇଟା ଖୁସି ଲାଗେ ମୋତେ।
ଏବଂ ଯେତେବେଳେ ଦର୍ଶକମାନେ ଆସି ଆପଣଙ୍କୁ ଗ୍ରୀନ୍ ରୁମ୍ରେ ମିଟ୍ କରନ୍ତି, ସେଲ୍ଫି ନିଅନ୍ତି, ତାଠାରୁ ଆଉ ଖୁସି କ'ଣ ଅଛି?
ନାଇଁ, ସେଇଟା ହେଉଛି ଲାଟେଷ୍ଟ ଖୁସି। ସେଇଟା ଯେତେ ଖୁସି, ଚାକିରି କରୁଛୁ ମାସକୁ ପଇସା ତ ମିଳିବ, ସିଏ ଖୁସି କିଛି ନାହିଁ। ସବୁଠାରୁ ଖୁସି କଳାକାର ଜୀବନରେ ଗୋଟେ ପ୍ରତିଟି କଳାକାର ପାଇଁ ଯଦି ଦର୍ଶକ ଆସି କଳାକାର ସାଙ୍ଗରେ ମିଶିଲେ, ସ୍ନେହ ପ୍ରେମ ବାଣ୍ଟିଲେ, ସେଇଟା ହେଉଛି ବଡ଼ କଥା ତା ପାଇଁ। ସେତିକିରେ ସେ ଖୁସି ହେଇଯାଏ। ଏଇ ଯାତ୍ରା ସାରିକି ଗଲାବେଳେ କିଏ ଭାଇ ଆଜି ବହିଟା ଭଲ ହେଲା କି ଆପଣଙ୍କ କାମଟା ଭଲ ଲାଗୁଥିଲା କି ଅମୁକ ସମୁକ, ସେତିକିରେ ପେଟ ପୁରିଯାଏ।
ଏବଂ ଆମେ ଯଦି ଦେଖିବା, ଗ୍ରୀନ୍ ରୁମ୍ରେ ଆପଣଙ୍କୁ ଅନେକ ଦର୍ଶକ ମଧ୍ୟ ଭେଟ କରିଛନ୍ତି। ଏମିତି କିଛି ସିଚୁଏସନ୍ ଆସିଛି କି ଅଡ଼ିଏନ୍ସଙ୍କ ପାଇଁ ଆପଣ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି?
ନାଇଁ, ଅଡ଼ିଏନ୍ସଙ୍କ ପାଇଁ ପ୍ରୋବ୍ଲେମ୍ କିଛି ସେମିତି ନୁହଁ। ସିଏ କାରଣ ଯେହେତୁ ସିଏ ଆମର ସବୁ ଶୁଭ ଚିନ୍ତକ, ସିଏ କେବେ ଆମ ଖରାପ ଚିନ୍ତା କରିବେନି। ଦର୍ଶକ ଦେବତା ସିଏ ଆମ ସବୁବେଳ ପାଇଁ ଭଲ ଚିନ୍ତା କରନ୍ତି। ସିଏ ଜାଣିପାରନ୍ତିନି। କାରଣ ଶୁଣନ୍ତୁ, ଏଟା ଗୋଟେ ଆମର ଡ୍ୟୁଟି ଆୱାର ଚାଲିଛି।
ସବୁ କ୍ଷେତ୍ରରେ, ଅଫିସିଆଲ ହେଉ, ସ୍କୁଲ ହେଉ, ସବୁ କ୍ଷେତ୍ରରେ ଡ୍ୟୁଟି ଆୱାରରେ ଯିଏ ବି କେହି ଅନ୍ୟ ଜଣେ ଡ୍ୟୁଟି ଆୱାରରେ ଏଣ୍ଟ୍ରି କରିକି ସେଠି ଆମ ସାଙ୍ଗେ ଟିକେ ଜଷ୍ଟ ଟିକେ କଥାବାର୍ତ୍ତା ଡିଷ୍ଟର୍ବ ହେଲା ମାନେ ଆମକୁ ଟିକେ ଇଲିଜିଫୁଲ୍ ଲାଗେ। ଯଦି ଫ୍ରି ଫ୍ରାଙ୍କ ଥାନ୍ତି, କଥା ହେଲେ ବିନ୍ଦାସରେ କଥା ହୁଅନ୍ତି। କିନ୍ତୁ ଇଏ ଆମ ଡ୍ୟୁଟି ଆୱାର, କିନ୍ତୁ ଦର୍ଶକ ବୁଝିପାରିବେନି। ଦର୍ଶକ କାଳେ ଭୁଲ ଭାବିବେ, ଭାଇ ମୋତେ ଇଗ୍ନୋର କଲା, ଦେଖା କଲାନି, ଅମକ କଲା। ନା, ସେଟା କେବେ ଭାବିବନି। ଯଦି ଆମେ କେତେବେଳେ ବ୍ୟସ୍ତରେ ଥାଉ, ଏଇଭଳିଆ ସିଚୁଏସନ୍ ଆସିଯାଏ, ସେଟାକୁ କେବେ ମାଇଣ୍ଡ କରିବନି। ତମ ପାଇଁ ଆମେ, ତମ ପ୍ରତି ଆମ ମନ ଭିତରେ ବି ସେତିକି ଭଲ ପାଇବା ଅଛି।
ଏବଂ ଆମେ ଶେଷରେ ଜାଣିବାକୁ ଚାହିଁବା ଆପଣଙ୍କର ଲାଇଫଷ୍ଟାଇଲ୍, ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟାରେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ରୁହେ?
ଲାଇଫଷ୍ଟାଇଲ୍ ମୋର ତ ଧରାଯାଉ ସକାଳୁ, ଆମର ତ ରାତି ଅଲଗା, ଦିନ ଅଲଗା, ଆପଣଙ୍କ ଠାରୁ ଆମର ଅଲଗା। ଏଇଟା ଆମର ଚାଲିଛି ଦିନ, ଜଷ୍ଟ ଡ୍ୟୁଟି ସରିଲା, ସକାଳ ଗଲେ ଖାଇବୁ, ଶୋଇବୁ, 1, 12ଟା, 1 ବେଳକୁ ଉଠିବୁ, ତାପରେ ଯାଇକି ଆମେ ଗାଧା ଗାଧି କରିବୁ। ସକାଳେ ଗାଧଉନୁ କାହିଁକି? ଆମେ ରାତି ସାରା ଡ୍ୟୁଟି କରୁଛୁ, ପେଣ୍ଡାଲ ଉପରେ ଦୌଡ଼ା ଚଲା ବୁଲା ସବୁ ହେଉଛି, ବଡି ଗରମ ରହୁଛି। ଗାଧେଇଲେ ପାଣିଟା ଧରିବ, ଥଣ୍ଡା ରହିବ। ସେଇଥିପାଇଁ ଆମେ ସକାଳେ ଗାଧଉନା। ଆମେ 12ଟା 1 ବେଳକୁ ଗାଧେଇବୁ, ପୁଣି ମିଲ୍ ଖାଇବୁ। ମିଲ୍ ଖାଇସାରିଲା ପରେ ଘରେ ଯେମିତି ଖରାବେଳେ ଟିକେ ଟିକେ ଗଡ଼ପଡ଼ ହୁଅନ୍ତି, ସେଇଭଳିଆ ଯଦି କିଏ ଶୋଇଲା ଶୋଇଲା, ଯଦି କାହାର ଇଚ୍ଛା ହେଲା ମୋବାଇଲ ଦେଖିଲା, କାହାର ଯଦି କାମ ଥିବ କିଏ କେଉଁଠି କାମ ଗଲା। ପୁଣି ସନ୍ଧ୍ୟା 7ଟା ହେଲା ବେଳକୁ ଟିକେ ଆମକୁ ରେଷ୍ଟ ଦରକାର। ସନ୍ଧ୍ୟା 7ଟା ବେଳକୁ ଟିକେ ରେଷ୍ଟ ଦରକାର। ରେଷ୍ଟ ନେଲା ପରେ 11ଟା ବେଳକୁ ଆମେ ଉଠିକି ଆସିବୁ। 11ଟା ବେଳକୁ ଉଠିକି ଆସିଲେ ଟିକେ ଫ୍ରି ଲାଗେ, ପାଠ କରିବାକୁ ଭଲ ଲାଗିବ। ଆଉ ଯଦି ଆମେ ସନ୍ଧ୍ୟାରେ ରେଷ୍ଟ ନେଇନଥିବା, କାମ କରିବାକୁ ବହୁତ ପରିଶ୍ରମ ଲାଗିବ, ଟିକେ ଇଏ ଲାଗିବ।
ଏବଂ ଯେଉଁ ପାଣି କଥା କହିଲେ କି ଆପଣ ତ ଓଡ଼ିଶା ସାରା ବୁଲୁଛନ୍ତି, ସବୁଥିର ପାଣି ଅଲଗା, ଏ ପାଣି ଆପଣଙ୍କୁ କେମିତି ସୁଟ୍ ଲାଗେ?
ସେଇଟା ହେଉଛି ବଡ଼ କଥା। ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ ସବୁ। ଆମେ ସାଧାରଣତଃ ଗାଁରେ ଥିଲାବେଳେ ମାମୁଁ ଘର ଗଲେ କି ମାଉସୀ ଘର ଗଲେ, ମାମୁଁ ଘରେ ଗାଧୋଇ ପଡ଼ୁଥିଲି, ମୋତେ ଥଣ୍ଡା ହେଇଛି। ମୁଁ ମାଉସୀ ଘରକୁ ଯାଇଥିଲି, ଦୁଇଥର ବୁଡ଼ି ପଡ଼ି ଥଣ୍ଡା ହେଇଛି। କିନ୍ତୁ ମୁଁ ଗାଁରେ ବି ଥିଲି, ସେଇଭଳିଆ ମୋର ବି ଆସିଛି ସିଚୁଏସନ୍। କିନ୍ତୁ ଯାତ୍ରାରେ ଏଣ୍ଟ୍ରି କଲାବେଳେ ଫାଷ୍ଟ ଫାଷ୍ଟ ମୋତେ ସେଇ ଟାଇପ୍ର ଥଣ୍ଡା ରହିଲା, ବଡ଼ିରେ ଅମକ ରହିଲା, ଏଇଭଳିଆ ହେଲା। କିନ୍ତୁ ଏଇଟା ହେଉଛି ଭଗବାନଙ୍କର ବରଦାନ। ଆମେ 12 ଜାଗାରେ ପାଣି ଗାଧେଇଲେ ବି ଆମର ସେମିତି ବଡ଼ିରେ କିଛି ଇଏ ନୁହଁ। ତାଙ୍କ ଇଚ୍ଛାରେ ଆମେ ଭଲରେ ରହୁ। କିନ୍ତୁ ଏମିତି ନର୍ମାଲ୍ ଥଣ୍ଡା ଜ୍ୱର କେତେବେଳେ କେମିତି ହେଇଯାଏ, ସେମିତି ବିଶେଷ କିଛି କ୍ଷତି ହୁଏନି।
ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ବର୍ତ୍ତମାନ ଯେଉଁ ଚର୍ଚ୍ଚିତ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଏକ ନିଆରା ଢଙ୍ଗର ନାଟକ, ସ୍ୱାମୀ ସ୍ତ୍ରୀର ଏକ ନେଇ ଏକ ନାଟକ ଯେଉଁ ପ୍ରସ୍ତୁତ ହେଇଛି ଗୁରୁ ମିଶ୍ରଙ୍କର, ସେ ନାଟକର କିଛି ସଂଳାପ ଆମେ ଶୁଣିବା।
ସେ ନାଟକର ସଂଳାପ ମୋର ତ ସିଙ୍ଗିଲ୍ ସେମିତି ନାହିଁ, ଅଛି ଡୁଆଲ୍ ସଂଳାପ, ତଥାପି ପଦେ କହୁଛି। ଯେଉଁ ଏସବୁ ପାଇଁ ତୁ ଦାୟୀ, ଦିନ ରାତି ମଦ ପିଇବୁ, ରାତିରେ ମଦ ପିଇ ପରପୁରୁଷ ସହିତ ଡ୍ୟାନ୍ସ ବାର୍ରେ ନାଚିବୁ, ଆଉ ମୁଁ ଘରକୁ ଫେରିଲା ବେଳକୁ ଘୋର ନିଦରେ ଶୋଇ ଘୁଙ୍ଗୁଡ଼ି ମାରିବୁ। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି। ମାନେ ସେଇ ଯେଉଁ ସିଚୁଏସନ୍ ସିନ୍ର ଡାଇଲେକ୍ଟଟା ପଦେ ତା ପାଖକୁ ଅଛି, ସବୁ କ୍ୟାଚିଂ ହେଲା ପରେ ସିନ୍ଟା ଚାଲିବ। ସିଙ୍ଗିଲ୍ ସେମିତି ଭଲ ନାହିଁ ମୋର, କିନ୍ତୁ ଯେହେତୁ ଆର୍ଟିଷ୍ଟ ଅନ୍ୟ ଆର୍ଟିଷ୍ଟ ରହୁଛନ୍ତି, ତାଙ୍କ ଡାଇଲଗ୍ ଅନୁସାରେ ପୁଣି ମୋର ପଦେ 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 ବାହାରିବ।
ତ ନିହାତି ଭାଇଙ୍କ ସହିତ ଆଜି ମିଶି ବହୁତ ଖୁସି ଲାଗିଲା। ମୋ ହସରେ ତୁ ମୋ ଲୁହରେ ତୁ ଏ ନାଟକ ବିଷୟରେ ମଧ୍ୟ କିଛି ସୂଚନା ଆମେ ପାଇଗଲୁ। ଏହିପରି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। କିଛି ନା କିଛି ନିଶ୍ଚିନ୍ତ ଭାଇଙ୍କ ପାଇଁ ଗୋଟିଏ କମେଣ୍ଟଟିଏ କରନ୍ତୁ। ରହିଲୁ, ପୁଣି ଦେଖା ପାଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା।